ବସ୍ତା ବ୍ଲକ ଇଡ଼ିଦାସ୍ଥିତ ଗୋଲକ ନାରାୟଣ ବନଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 41ତମ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ବସ୍ତାର ଓଷ୍ଟା ମଣ୍ଡଳ ସଭାପତି ଚୈତନ୍ୟ କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ନାୟକ ଓ ମୁଖ୍ୟ ବକ୍ତା ଭାବେ ଓଷ୍ଟାର ରାଜ୍ୟ ସଭାପତି ଇନ୍ଦୁ ମାଧବ ମହାନ୍ତି ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ତେବେ ଦ୍ୱିତୀୟ ଅଧିବେଶନରେ ବସ୍ତାର ଓଷ୍ଟା ମଣ୍ଡଳ ସଭାପତି ଚୈତନ୍ୟ ପ୍ରସାଦ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ମମତା ଜେନା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏହା ଆପଣଙ୍କର ବସ୍ତାରେ ଆପଣଙ୍କର ଏଇ ଯେଉଁ ଓଷ୍ଟା ତରଫରୁ ବ୍ଲକ ସ୍ତରୀୟ ସୃଜନଶୀଳତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଓଷ୍ଟାର ବିଭିନ୍ନ ସାଙ୍ଗଠନିକ କର୍ମକର୍ତ୍ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏଠି ଉପସ୍ଥିତ ଥିଲି। ନିଶ୍ଚିତ ଭାବରେ ଏହା ପିଲାମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଯେମିତି ଭାବରେ ଗୋଟେ ମଞ୍ଜି ଭିତରେ ଗୋଟେ ଅନେକ ସମ୍ଭାବନା ଥାଏ, ଗୋଟେ ଶିଶୁ ଭିତରେ ଯେ ଅନେକ ସମ୍ଭାବନା ରହିଛି ସେ ଗୋଟେ ମହାଦ୍ରୁମରେ ପରିଣତ ହେବା ପାଇଁ। ଇଏ କାର୍ଯ୍ୟକ୍ରମର, ଏଇ ଶିଶୁ ଉତ୍ସବର ମୂଳ ତାର ଯେଉଁ ନାରା ହେଉଛି "ଶିଶୁ ହସିଲେ ଦୁନିଆ ହସେ"। ବାସ୍ତବିକ ମୂଳ କଥା ହେଲା ଯେ ଆମ ସମସ୍ତଙ୍କର ଧ୍ୟେୟ ରହିବା ଦରକାର କେମିତି ଭାବରେ ଆମେ ଶିଶୁ ଭିତରେ ଯେଉଁ ଗୋଟେ ସୁରକ୍ଷିତ ଭବିଷ୍ୟତ କେମିତି ଗଠନ ହୋଇପାରିବ, ଏହା ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବିଧେୟତା। ଏଥିପାଇଁ ମଧ୍ୟ ମୁଁ ମୋର ବକ୍ତବ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯଥେଷ୍ଟ ଯେ ଆହ୍ୱାନ ରଖିଛି ଯେ ସେମାନେ କେମିତି ଭାବରେ ଆଗାମୀ ଦିନରେ ଶିଶୁମାନେ ଗୋଟେ ସୁନ୍ଦର ଜୀବନ ନେଇକି ଆଗକୁ ବଢ଼ିବେ, ତାହା ସେମାନେ ଅନୁପାଳନ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ବିଭିନ୍ନ ପ୍ରକାରର କୋକରିକୁଲାର ଆକ୍ଟିଭିଟିସ୍, ନୃତ୍ୟ, ସଙ୍ଗୀତ, ବକ୍ତୃତା, ଆପଣଙ୍କର ଶ୍ରୁତଲିଖନ, କବିତା ଆବୃତ୍ତି, କବିତା ରଚନା, ଏମିତି ଅନେକ ଗୁଡ଼ାଏ ରହିଛି କୋକରିକୁଲାର ଆକ୍ଟିଭିଟିସ୍ କମ୍ପିଟିସନ୍ସ ଏବଂ ଯେଉଁଥିରେ ପିଲାମାନଙ୍କୁ ମଧ୍ୟ ଓଷ୍ଟା ତରଫରୁ ଯେ ପୁରସ୍କୃତ କରାଯିବ। ନିଶ୍ଚିତ ଭାବରେ ଏଇ ଯେଉଁ ସାମଗ୍ରିକ କାର୍ଯ୍ୟକ୍ରମ ପିଲାମାନଙ୍କ ଉଦ୍ଦେଶ୍ୟରେ ନିହିତ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।